ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ଅବା ପୂଜା ପାର୍ବଣ, ପ୍ରତିଟି କ୍ଷେତ୍ରରେ ଆମେ ଆବଶ୍ୟକତା କରିଥାଉ ମହୁ। ମହୁ କିପରି ତିଆରି କରାଯାଏ ଏବଂ କେଉଁମାନେ ଏହାକୁ ତିଆରି କରିଥାନ୍ତି, ତାହା ଜାଣିବା ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପଟ୍ଟନାୟକିଆ ଛକରେ ଜଣେ ମହିଳାଙ୍କୁ ନେଇ ଦେଖିବା ଆମର ବିଶେଷ ରିପୋର୍ଟ। କାଠକୁ କାଠ ସହ ଯୋଡ଼ିବାରେ ବ୍ୟସ୍ତ ମହିଳା ଜଣଙ୍କ। ଗୋଟିଏ କି ଦୁଇଟି ନୁହେଁ, ଶତାଧିକ କାଠଖଣ୍ଡକୁ କଣ୍ଟା ସାହାଯ୍ୟରେ ଯୋଡ଼ି ବାକ୍ସ ତିଆରି କରିବାରେ ଲାଗି ପଡ଼ିଛନ୍ତି ମହିଳା ଜଣଙ୍କ। ଏ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ହରିଶଙ୍କରପୁର ଗାଁର ସୁମିତ୍ରା ମହାରଣା। ତାଙ୍କୁ ଏହି କାର୍ଯ୍ୟରେ ସହଯୋଗ କରୁଛନ୍ତି ସ୍ୱାମୀ। ପରିବାର କାମରୁ ଫୁର୍ସତ ମିଳିଲେ ସ୍ୱାମୀ ସ୍ତ୍ରୀ ଦୁହେଁ ଲାଗିପଡ଼ନ୍ତି ମହୁ ଚାଷ କାମରେ। ବାକ୍ସ ତିଆରି କରିବା ଠାରୁ ଆରମ୍ଭ କରି ମହୁ ଚାଷ ପର୍ଯ୍ୟନ୍ତ ସବୁ ନିଜେ ନିଜେ କରିଥାନ୍ତି। ଗୋଟିଏ ମହୁ ବାକ୍ସ ମଧ୍ୟରେ ରାଣୀ ମାଛି ରହିବା ସହ ଦଳରେ 5ରୁ 10 ହଜାର ମାଛି ରହିଥାନ୍ତି। ପ୍ରଥମେ ବଟମ୍ ବୋର୍ଡ ଉପରେ ବ୍ରୁଡ୍ ଚାମ୍ବର, ଏହାପରେ ସୁପର, ତାପରେ ଇନର କଭର, ଶେଷରେ ଟପ୍ ନିର୍ମାଣ କରାଯିବା ପରେ ଏହା ମହୁ ବାକ୍ସରେ ପରିଣତ ହୋଇଥାଏ। ପ୍ରଥମେ ମାଛି ରଖିବା ପାଇଁ 16 ଗୋଟି ଫ୍ରେମ୍, 8 ଗୋଟି ବ୍ରୁଡ୍ ଫ୍ରେମ୍, 8 ଗୋଟି ସୁପର ଫ୍ରେମ୍ ତଳେ 8ଟି ବ୍ରୁଡ୍ ରହିବ, ଯେଉଁଥିରେ ମହୁମାଛି ରହିବେ। ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ମହୁ ସଂଗ୍ରହ କରାଯାଇଥାଏ। ନିଜ ଘର ବାଡ଼ି ପଛପଟେ 70ଟି ମହୁମାଛି ଦଳ ରଖିଥିବାରୁ ଦଳ ପ୍ରତି ବର୍ଷକୁ ଏବେ 700 ଟଙ୍କା ଲାଭ ପାଇପାରୁଛନ୍ତି ସୁମିତ୍ରା।
ମାଛି ତ ଆଜ୍ଞା, ମାନେ ଆମେ ଆଉ କେଉଁଠୁ କିଣିକିରି ଆଣିପାରିବୁନି। ଧର କେଉଁ ଗଛରେ ମାଛି ଅଛନ୍ତି, ଆମକୁ ଆସି କିଏ ଗୋଟେ କହିଲେ ସେ ଅମୁକଠି ଗୋଟେ ମାଛିଟେ ଅଛି, ଆମେ ସେଇଟା ଯାଇକିରି ଧରିକିରି ଆଣୁ। ଧରିକି ଆଣିକି ବକ୍ସରେ ରଖୁ। ରଖିଲା ପରେ ସିଏ ମହୁ ଦିଅନ୍ତି, ମାନେ ଏଇ ଯେଉଁ ଫୁଲ, ରାଶି, ସୋରିଷ, ତାପରେ ବିଭିନ୍ନ ପ୍ରକାର ଅନାବନା ଫୁଲ। ମାନେ ସେ ତ ମହୁ କଲେକ୍ସନ୍ କରିବେ ନା, ସବୁ ଫୁଲରୁ ସେ କଲେକ୍ସନ୍ କରିକି ଆଣନ୍ତି। ମହୁ ଆଣିଲା ପରେ ବକ୍ସରେ ରଖନ୍ତି। ରଖିଲା ପରେ ସିଜିନ୍ ଟାଇମ୍ରେ ଆମେ ତାକୁ ମହୁ ମାରୁ। ମହୁ ମାରିକିରି ମାନେ ବାହାରେ ବିକ୍ରି ବଟା କରୁ ଆଉ।
60 ଦଳ ମାଛି ରଖିଛୁ। ବର୍ତ୍ତମାନ କୁଇଣ୍ଟାଲ 1.5 କୁଇଣ୍ଟାଲ ମହୁ ବି ତା ଦେହରୁ ଇନକମ୍ କରିପାରୁଛୁ। ସେ ଆଜ୍ଞା ଷ୍ଟାଣ୍ଡ ସବୁ ଲୁହାର ଷ୍ଟାଣ୍ଡ ହେଇଛି। ଲୁହାର ଷ୍ଟାଣ୍ଡ କରିଛୁ। ଲୁହାର ଷ୍ଟାଣ୍ଡ କରିକି ପାଣି ମଳା ବି ତଳେ ହେଇଛି। ପାଣି ମଳା କରିକିରି ତା ଉପରେ ରଖାହେଇଛି। ସବୁ ଯେମିତି ଯତ୍ନରେ ରଖିବା କଥା ସେମିତି ରଖିଛୁ। ଆଉ ମହୁ ସବୁ ଆମର ଏଇ ଲୋକାଲକୁ ସର୍ଟେଜ୍ ହେଉଛି। ଲୋକାଲ ମାର୍କେଟ ପାଇଁ ବହୁତ ଲୋକ ଆସୁଛନ୍ତି। ଯେଉଁ କାର ଫାରରେ ଲୋକ ଆସୁଛନ୍ତି, ଲୋକାଲ ଲୋକ ରହୁଛନ୍ତି। ଏଠି ବୋର୍ଡ଼ ମରା ହେଇଛି, ସେ ଦେଖୁଛନ୍ତି ଏଠି ଭଲ ମହୁ ମିଳିବ। ଅରିଜିନାଲ ମହୁ ବି ଆମ ପାଖରେ ଅଛି। ସିଏ ବି ଆସିକିରି ସବୁ ଟେଷ୍ଟ ଫେଷ୍ଟ କରିକି ନେଉଛନ୍ତି। ଆମର କୋରାପୁଟ ଯାଉଛି, ଫୁଲବାଣୀ ଯାଉଛି, ଏସବୁ ମହୁ ବାକ୍ସ ଯାଉଛି।
ସୁମିତ୍ରାଙ୍କୁ ସହଯୋଗର ହାତ ବଢ଼ାଇଛି ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର। ମହୁବାକ୍ସ ତିଆରି କରିବା ପାଇଁ କୃଷି ବିଜ୍ଞାନ ପକ୍ଷରୁ ସାଇଣ୍ଡର ଡ୍ରିଲ୍ ମେସିନ୍, ରଦା ମେସିନ୍, କଟର ମେସିନ୍, ଭାଇଲ୍ ଆଦିକୁ ବିନା ମୂଲ୍ୟରେ ଯୋଗାଇ ଦେଇଛି କୃଷି ବିଭାଗ, ଯାହାକୁ ନେଇ ସେ ନିଜ ଘରେ ପ୍ରସ୍ତୁତ କରୁଛନ୍ତି ମହୁ। ଚାଷ ପାଇଁ ଗୋଟିଏ ମହୁ ବାକ୍ସ ପାଇଁ 8000 ଟଙ୍କା ଖର୍ଚ୍ଚ ହୋଇଥାଏ, ଯେଉଁଥିରେ ବାକ୍ସର ଦାମ 2500 ଟଙ୍କା। ଖାଲି ସେତିକି ନୁହେଁ, 2000 ଟଙ୍କା ଲିଭେଲ, 250 ଟଙ୍କା କୁଜନ ଗେଟ୍, 20 ଟଙ୍କା ଷ୍ଟାଣ୍ଡ, 700 ଟଙ୍କା ମହୁମାଛି ଦଳ, 1200 ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ କୃଷି ବିଜ୍ଞାନ ପକ୍ଷରୁ ମହିଳା ଚାଷୀମାନେ ପାଇଁ ବିଶେଷ ସହାୟତା ରହିଥିବାର କହିଛନ୍ତି କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ମୁଖ୍ୟ ବୈଜ୍ଞାନିକ।
ସୁମିତ୍ରା ମହାରଣା ଆମର ଆରିଆ ପ୍ରୋଜେକ୍ଟର ଜଣେ ମହୁ ଚାଷୀ। ତାଙ୍କୁ ଆମେ ଆରିଆ ପ୍ରୋଜେକ୍ଟର ଅନ୍ତର୍ଭୁକ୍ତ କରିଛୁ। ସେ ବର୍ତ୍ତମାନ ମହୁ ଚାଷ ପାଇଁ ଯାହା ଆବଶ୍ୟକ ଉପକରଣ ଦରକାର, ବାକ୍ସ କି ଆପଣଙ୍କର କୁଇନ୍ ଏକ୍ସକ୍ଲୁଡ଼ର କି ଆପଣଙ୍କର ଯେଉଁ ବି ଭେଲ୍, ଯେତେ ପ୍ରକାର ଯେଉଁ ସ୍ମୋକର, ସବୁ ଜିନିଷ ସେ ତିଆରି କରୁଛନ୍ତି। କିନ୍ତୁ ସୁମିତ୍ରା ମ୍ୟାଡ଼ାମଙ୍କର ତାଙ୍କର ଯେଉଁ ମହୁ ଚାଷର ସଫଳତାକୁ ଦେଖି ଅନ୍ୟ ଚାଷୀମାନେ ଆସି କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରୁଛନ୍ତି ଏବଂ ମହୁ ଚାଷ କିପରି କରିବେ ଏବଂ ଆଗାମୀ ଦିନରେ ଅଧିକା ଲାଭବାନ ହୋଇପାରିବେ।
ସୁମିତ୍ରା ନିଜ ବାଡ଼ିରେ କରିଥିବା ଏହି ମହୁ ଚାଷ ଅନ୍ୟ ମହିଳାଙ୍କ ପାଇଁ ରୋଜଗାର କରିବାର ଏକ ମାଧ୍ୟମ ନିଶ୍ଚିତ ଭାବରେ ପାଲଟିବ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଜବାବ ୱିଥ୍ ଜୟଦେବ ଖୁବ୍ ଶୀଘ୍ର ମେଟ୍ରୋ ଟିଭି ଓଡ଼ିଶାରେ।